ହରିହର ନଗର ତୋରା ଗ୍ରାମ୍ୟ କମିଟି ଦ୍ବାରା ଏବଂ ଏସ୍ଏବି ତରଫରୁ ଶିଶୁ ଦିବସ ପାଳନ ରୂପେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇଛି, ଯାହାକି ତୋରା ହରିହର ନଗରର ସମାଜସେବୀମାନେ ଏବଂ ସୋସିଆଲ ଆକ୍ଟିଭିଟିସ୍ ବରଗଡ଼ର ପ୍ରମୁଖ ସାଞ୍ଜିବ୍ କୁମାର ସୋନାଙ୍କ ଦ୍ୱାରା ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ ଯୋଗ ଦେଇଥିଲେ ଏବଂ ହରିହର ନଗର ଗ୍ରାମ୍ୟ କମିଟି ଅନୁଷ୍ଠାନକୁ ଆଗକୁ ସୁପ୍ରସିଦ୍ଧ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ଅନୁଷ୍ଠାନର ସମ୍ମାନିତ ଅତିଥି ଭାବେ ସୁବ୍ୟକ୍ତି ଜନଗଣ ଯୋଗ ଦେଇଥିଲେ। ଏହି ଶିଶୁ ଦିବସ ଶିକ୍ଷା ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସୋରଙ୍ଗ ଧାରୁଆ, ସମ୍ମାନିତ ଅତିଥି ଭାବେ ମାନଭଞ୍ଜନ ସାହୁ, ମୁଖ୍ୟ ବକ୍ତା ଭାବେ ଦାମ ସାହୁ, ମୁଖ୍ୟ ଅତିଥି ଭାବେ ତ୍ରିନାଥ କଳସ, ଓକିଲ ସୁନା, ଅର୍ଜୁନ ସୁନା, ରୋଜି ନନ୍ଦ, ବର୍ଷା ସଙ୍ଗୀତା, ଶୀତଳ ଭାରତୀ, ଅଙ୍ଗେଲ ଜିତୁ, ଚନ୍ଦନ ମ୍ୟାଡ଼ାମ, ଫୁଲଲି ସୁନା, ତୁଳା କୁମ୍ଭାର, ପଦ୍ମିନୀ ସୁନା, ସେବତୀ ସୁନା, ଗୌରୀ ସାଗର, ସୁମିତ୍ରା ସୁନା, ସସ୍ମିତା କୁମ୍ଭାର, ବାନାର୍ଜୀ ଦୁଙ୍ଗରି, ସାମ୍ପୁରୀ ବାହାଦୁରଙ୍କ ସମେତ ଅନେକ ସଂଖ୍ୟାରେ ସମାଜସେବୀମାନେ ଉପସ୍ଥିତ ଥିଲେ। Bureau report, AKN news.